ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ବନ୍ଧୁମାନେ, ଇଂରାଜୀ ନୂତନ ବର୍ଷର ସମସ୍ତ ବନ୍ଧୁମାନଙ୍କୁ ଶୁଭେଚ୍ଛା ଆଉ ଶୁଭକାମନା। ଚାଲନ୍ତୁ ଆଜି ବୁଲିବା ଢେଙ୍କାନାଳରୁ କପିଳାସ ଆସିବା ବାଟରେ ଦତ୍ତାତ୍ରେୟ ସାଇ ଆଶ୍ରମ ପଡ଼େ। ମୁଁ ଏବେ ସାଇ ଆଶ୍ରମ ରାସ୍ତାରେ ଅଛି। ଏଇଠି ଦେଖନ୍ତୁ, ଏଇପଟୁ ମୁଁ ଯାଉଛି, ଏଇଟା କପିଳାସ ଯିବା ପଟୁ ହେଇଛି। ସିଧା ଯେଉଁ ଆପଣମାନେ ଦେଖୁଛନ୍ତି ଗାଡ଼ି ସେପଟୁ ଆସୁଛି, ସେଇଟା ଢେଙ୍କାନାଳରୁ ଆସିଲା ବେଳକୁ ସେପଟୁ ଆସିଲା ବେଳକୁ ଡାହାଣ ପଟେ ପଡ଼ିବ ଏବଂ କପିଳାସରୁ ସାଇ ଆଶ୍ରମ ଢେଙ୍କାନାଳ ଗଲାବେଳକୁ ବାମ ପଟେ ସାଇ ଆଶ୍ରମ ପଡ଼ିବ। ଚାଲନ୍ତୁ ଆଜି ବୁଲିବା ଦତ୍ତାତ୍ରେୟ ସାଇ ଆଶ୍ରମ। ଏଇଠି ଦେଖନ୍ତୁ ବନ୍ଧୁମାନେ, ଏଇ ରାସ୍ତାରେ ଏଇ ଯେଉଁ କାର୍ ଗୁଡ଼ିକ ଯାଉଛି, ଏସବୁ କପିଳାସ ଯାଉଛି ଏବଂ ସିଧା ଗଲେ ସଡ଼ିଙ୍ଗି ପଡ଼ିବ, ଗନ୍ଦିଆ ହେଇ ସଡ଼ିଙ୍ଗି ଯାଇପାରିବ। ଇଏ ଦେଖନ୍ତୁ, ଏଠି ବାମ ପଟେ ଦତ୍ତାତ୍ରେୟ ସାଇ ଆଶ୍ରମର ମୁଖ୍ୟ ଦ୍ୱାର। ଆଜି ଯେହେତୁ ଇଂରାଜୀ ନୂତନ ବର୍ଷ ମାନେ ଜାନୁଆରୀ 1, ସମସ୍ତ ଭକ୍ତମାନେ ପ୍ରାୟ ଯେଉଁମାନେ କପିଳାସ ଆସନ୍ତି, ସେମାନେ ଫେରିବା ବେଳେ ଏଇ ସାଇ ଆଶ୍ରମ ବୁଲି ଯାଆନ୍ତି। ଏଠି ଦେଖନ୍ତୁ କେତେ ଭିଡ଼, ସମସ୍ତେ ନୂତନ ବର୍ଷରେ ଦର୍ଶନ କରିବାକୁ ଆସିଛନ୍ତି ସାଇବାବାଙ୍କୁ। ଚାଲନ୍ତୁ ଆଜି ମନ୍ଦିର ବୁଲିବା ଏବଂ ପ୍ରସାଦ ସେବନ କରିବା। ଇଏ ଦେଖନ୍ତୁ, ଇଏ ପୂଜା ଭଣ୍ଡାର। ଆପଣମାନେ ଆସିଲେ ଏଇ ପୂଜା ଭଣ୍ଡାରରୁ ଘିଅ, ଦୀପ ଏସବୁ କିଣିପାରିବେ। ଏଠି ଦେଖନ୍ତୁ ବନ୍ଧୁମାନେ, ଏଇଠି ମନ୍ଦିର ସମ୍ମୁଖରେ ଏମିତି ଧାଡ଼ି ହେଇଛି। ଆଜି ଯେହେତୁ ନୂଆବର୍ଷ ଜାନୁଆରୀ 1, ଏଇଠାରୁ ଧାଡ଼ି ଲାଗିଛି ସାଇ ଆଶ୍ରମ ମନ୍ଦିର ଭିତରକୁ ଦର୍ଶନର ପାଇଁ। ଦେଖନ୍ତୁ ବନ୍ଧୁମାନେ, କେତେ ଭିଡ଼। ଭିଡ଼ ଏଇଥିପାଇଁ ହେଉଛି ଯେ ଯେଉଁମାନେ ନୂଆ ବର୍ଷରେ କପିଳାସ ଆସନ୍ତି ବା ସିଧା ଗଲେ ଗଡ଼ଖଙ୍କିରା ତାରିଣୀ ପୀଠ ପଡ଼ିବ, ସେପଟୁ ଆସିଲେ କପିଳାସ। କପିଳାସରୁ ଢେଙ୍କାନାଳରୁ କପିଳାସ ମଧ୍ୟରେ ଚାରୋଟି ତୀର୍ଥସ୍ଥାନ ଅଛି। ଯେମିତିକି ଏଇ ଦେଖନ୍ତୁ, ଏଇ ଯେଉଁ ଘରଟି, ଏଇଟା ହେଲା ଲଡ଼ୁ ପ୍ରସାଦ ବିକ୍ରୟାଳୟ କେନ୍ଦ୍ର। ତା ସହିତ ଏଠି ଆପଣମାନେ ଯେଉଁ ପ୍ରସାଦ ଖାଇବେ, ଏହିଠାରେ ଟିକେଟ୍ କରିବେ। ଆପଣମାନେ ଯେତେବେଳେ ଢେଙ୍କାନାଳରୁ କପିଳାସ ଆସିବେ, ଢେଙ୍କାନାଳରୁ ଆସିଲା ବେଳକୁ ପ୍ରଥମେ କାଇମାଟି ପାର ହେଲା ପରେ ପରେ ସାଇ ଆଶ୍ରମର ଟିକିଏ ପଛକୁ ତପୋବନର ପୀଠ, ତାପରେ ସାଇ ଆଶ୍ରମ, ତାପରେ ସାଗର ମହଲ ଗୋଟେ ଅଛି ଯେଉଁଠି ସୁଟିଂ ହୁଏ, ରବର ହାଉସ୍। ତାପରେ କିଛି ବାଟ ଗଲେ ଚନ୍ଦ୍ରଶେଖର ଜିଓ ମନ୍ଦିର ବା କପିଳାସ। ସେ ଗୋଟିଏ ରାସ୍ତାରେ ଏସବୁ ପଡ଼େ। ଏଠି ବନ୍ଧୁମାନେ ଦେଖନ୍ତୁ କେତେ ଭିଡ଼। ଏହି ସିଡ଼ି ଚଢ଼ି ସମସ୍ତେ ଉପରକୁ ଯିବେ। ଏଠି କିଛି ଭକ୍ତ ତଳେ ଦୀପ ଲଗାଇଛନ୍ତି ସାଇବାବାଙ୍କ ଉଦ୍ଦେଶ୍ୟରେ। ଚାଲନ୍ତୁ ପାହାଞ୍ଚ ଚଢ଼ି ଉପରକୁ ଯିବା। ଏଠି ଦେଖନ୍ତୁ ବନ୍ଧୁମାନେ, ଏଇ ଯେଉଁ ସିଧା ରାସ୍ତାଟା ଯାଇଛି, ସେଠି ସାଇବାବାଙ୍କ ଆଶ୍ରମ ପାଖାପାଖି ଆମେ ହେଇଗଲୁ। ବାବାଙ୍କୁ ଦର୍ଶନ କରିବା। କେତେ ଭିଡ଼ ଦେଖନ୍ତୁ ମନ୍ଦିର ଭିତରେ ଲାଗିଛି। ନୂଆ ବର୍ଷ ପାଇଁ ଭକ୍ତମାନେ ଆସିଛନ୍ତି ସାଇବାବାଙ୍କ ଆଶୀର୍ବାଦ ନେବାକୁ। ବନ୍ଧୁମାନେ, ଭିଡ଼ିଓଟି ଟିକେ ବଡ଼ ଅଛି, ଆପଣମାନେ ଶେଷ ଯାଏ ଦେଖନ୍ତୁ। ସାଇବାବାଙ୍କର ମଧ୍ୟ ଅଖଣ୍ଡ ଧୁନି ମନ୍ଦିର ଅଛି, ସବୁ ଦର୍ଶନ କରିବା। ଏଠି ଦେଖନ୍ତୁ, ଇଏ ହେଉଛି ସାଇବାବା ମନ୍ଦିର, ଢେଙ୍କାନାଳର ଯେଉଁ ସାଇ ଆଶ୍ରମ, ଦତ୍ତାତ୍ରେୟ ସାଇ ଆଶ୍ରମ ମନ୍ଦିରର ଇଏ ପରିସର। କେତେ ଭିଡ଼ ବନ୍ଧୁମାନେ ଦେଖନ୍ତୁ। ସବୁ ବାବାଙ୍କର ଫଟୋ ଗୁଡ଼ିକ ସବୁ ଲାଗିଛି କାନ୍ଥରେ। ସାଇଲେନ୍ସ ପ୍ଲିଜ୍ ଲେଖାଯାଇଛି। ବର୍ତ୍ତମାନ ଆଗରେ ସମ୍ମୁଖରେ ଘଣ୍ଟା। ସେଠି ଦେଖନ୍ତୁ ସାଇବାବାଙ୍କର ଫଟୋ ମାନେ ମୂର୍ତ୍ତି ଏଠି ଏଇ ସିଧା ରଖାଯାଉଛି। ଭିତରକୁ କ୍ୟାମେରା ଆଲାଉ ନାହିଁ, ସେ ବାହାରେ ଜଗିଛନ୍ତି, ତାଙ୍କର ସିକ୍ୟୁରିଟି ବ୍ୟବସ୍ଥା ହେଇଛି। କୌଣସି ପ୍ରକାର ଭିଡ଼ିଓ ରେକର୍ଡ଼ିଂ କରିପାରିବନି। ଆପଣମାନଙ୍କୁ ମୁଁ ଟିକେ ଦେଖାଇ ଦେଉଛି। ଏଠି ଦେଖନ୍ତୁ, ମନ୍ଦିର ଭିତରେ ସାଇବାବାଙ୍କର ମୂର୍ତ୍ତି, ଭିତରେ ପୂଜା ଚାଲିଛି, CCTV ଲାଗିଛି। ସେପଟେ କେମିତି ଭିତରେ ପୂଜା ହେଉଛି ଆପଣମାନଙ୍କୁ ମୁଁ ଆଉ ଗୋଟେ ଟିଭିରେ ସେପଟେ ହେଉଛି ସେଇଟା ଦେଖେଇଦେବି। ଏଠି ଦେଖନ୍ତୁ କେତେ ଭିଡ଼ ବନ୍ଧୁମାନେ ଦେଖନ୍ତୁ। ମନ୍ଦିରର ବାମ ପଟେ ଏଇଠି ଗୋଟେ ରାସ୍ତା ଅଛି। ଆପଣମାନେ ଏଇ ରାସ୍ତା ଦେଇ ମନ୍ଦିରକୁ ଚତୁଃପାର୍ଶ୍ୱ ବୁଲି ପାରିବେ। ଏଇ ଯେଉଁ ରାସ୍ତାଟା, ଚାଲନ୍ତୁ ଦେଖନ୍ତୁ, ମନ୍ଦିର ପାଖରେ ପାର୍ଶ୍ୱ ଦେବାଦେବୀ ମଧ୍ୟ ସ୍ଥାନ ପାଇଛନ୍ତି, ବିରାଜମାନ ହେଇଛନ୍ତି। ଏଇଠି କେତେ ସୁନ୍ଦର ଭାବରେ ମନ୍ଦିରରେ ଫୁଲ ରଖି, ଦେବୀ ଦେବତାଙ୍କ ପାଖରେ ଫୁଲ ରଖି ସଜେଇ ଦିଆଯାଇଛି, ପଦ୍ମ ଫୁଲ। ଏ ଦେଖନ୍ତୁ ମନ୍ଦିରର ପଛପଟ ଚାରି ଚତୁଃପାର୍ଶ୍ୱର ଇଏ ଦୃଶ୍ୟ। ଉପରେ ସାଇବାବାଙ୍କର ଭକ୍ତମାନେ ଫଟୋ ଉଠାଉଥିବାର ଇଏ ଦୃଶ୍ୟ। ଏଠି ବି ଦେଖନ୍ତୁ ପାର୍ଶ୍ୱ ଦେବୀ ଦେବତାମାନଙ୍କୁ ଏଠି ରଖାଯାଇଛି। ଏଠି ଗେଣ୍ଡୁ ଫୁଲ ଦିଆଯାଇଛି, ଭଗବାନ ଗଣେଶ। ଚାଲନ୍ତୁ ମୁଁ ଆପଣମାନଙ୍କୁ ବୁଲି ଦେଖାଇ ଦେଉଛି ମନ୍ଦିର ଚତୁଃପାର୍ଶ୍ୱରେ ଗୋଟିଏ ଥର ଆପଣମାନଙ୍କୁ ମୁଁ ବୁଲିକି ଦେଖାଇ ଦେଉଛି। ଦେଖନ୍ତୁ କେତେ ଭିଡ଼ ଆସ୍ତେ ଆସ୍ତେ ହେଇଗଲାଣି। ବର୍ତ୍ତମାନ ସମୟ 12ଟା 12:30 ପାଖାପାଖି ହେବ। ଭକ୍ତମାନେ ତାଙ୍କ ପରିବାରଙ୍କ ସହିତ ଆସିଛନ୍ତି। ଇଏ ହେଉଛି କଳ୍ପ ବୃକ୍ଷ, ସେଇ ବିଷୟ ବୃକ୍ଷ ଯିବା ଆଗକୁ ତଳକୁ ବୁଲିବା। ସବୁ ନାଲି କଲର ଛିଟ ବନ୍ଧାଯାଇଛି ମାନସିକ ପୂରଣ ପାଇଁ। ଏଇଠି ଦେଖନ୍ତୁ, ମନ୍ଦିର ପଛପଟେ ଗୋଟିଏ ରାଉଣ୍ଡ ମାରିକି ଆସିଲା ବେଳକୁ ପାର୍ଶ୍ୱ ଦେବୀ ଦେବତାମାନଙ୍କୁ ଏମିତି ସ୍ଥାପନ କରାଯାଇଛି। ଏଇ ଦେଖନ୍ତୁ, ପଦ୍ମ ଫୁଲରେ, ଗେଣ୍ଡୁ ଫୁଲରେ ପୂଜା କରାଯାଇଛି। ତାପରେ ଦେଖନ୍ତୁ କେତେ ଭିଡ଼ ବନ୍ଧୁମାନେ, ଦେଖନ୍ତୁ କେତେ ଭିଡ଼ ହେଇଗଲାଣି ଆସ୍ତେ ଆସ୍ତେ। ଏଇ ଯେଉଁ ରାସ୍ତାଟା ପୁଣି ଆମେ ଆସି ବାହାରିଲେ, ସେଇ ସାଇବାବାଙ୍କର ଯେଉଁ ବଡ଼ ହଲ୍ଟି ଅଛି, ଯେଉଁପଟେ ଆମେ ଥିଲେ ଲାଇନ୍ ଲଗେଇଥିଲେ, ସେଇପଟେ ଆସିକି ପୁନର୍ବାର ବାହାରି ଆଉ ଥରେ ବାହାରିଲେ। ଏଠି ଦେଖନ୍ତୁ, CCTV ଭିତରେ ଲାଗିଛି ଏବଂ ବାହାରେ ଏଲଇଡ଼ିରେ ଆପଣମାନେ ଦେଖିପାରିବେ କେତେ ସୁନ୍ଦର ଭାବରେ ସାଇବାବାଙ୍କର ପୂଜା କରାଯାଉଛି। ଜଣେ ଭକ୍ତ ପୂଜା କରୁଛନ୍ତି। ଏଠି ଦେଖନ୍ତୁ, ସାଇବାବା ଯେଉଁ ଆଶ୍ରମ ମନ୍ଦିରର ପଛପଟେ ଏଇଟା ହେଉଛି ପ୍ରସାଦ ସେବନ ଗୃହ। ପ୍ରସାଦ ୟା ଭିତରେ ସମସ୍ତେ ସେବନ କରୁଛନ୍ତି। ତଳେ ଭକ୍ତମାନଙ୍କର ଭିଡ଼। ଏଠି ଦେଖନ୍ତୁ କେତେ ଭିଡ଼। ଇଏ ହେଉଛି ସାଇବାବାଙ୍କ ଆଶ୍ରମର ପଛପଟର ଦୃଶ୍ୟ। ସେଇ ଯେଉଁ ଗଛଟି ଦେଖାଯାଉଛି, ଇଏ ହେଉଛି କଳ୍ପ ବୃକ୍ଷ। ବନ୍ଧୁମାନେ ଚାଲନ୍ତୁ, କଳ୍ପ ବୃକ୍ଷ ଆପଣମାନଙ୍କୁ ବୁଲି ଦେଉଛି, ବୁଲି ଦେଖାଇ ଦେଉଛି। କଳ୍ପବୃକ୍ଷ ପାଖରେ ନଅଟି ଦେବାଦେବୀ, ନଅଟି ଗ୍ରହଙ୍କର ମୂର୍ତ୍ତି ଅଛି। ସେ ବିଷୟରେ ଯିବା ଦେଖିବା। ଏଠି ଦେଖନ୍ତୁ ବନ୍ଧୁମାନେ, କଳ୍ପ ବୃକ୍ଷରେ କେତେ ନାଲି କଲର୍ର ଛିଟ ବନ୍ଧାଯାଇଛି। ଇଏ ହେଉଛି କଳ୍ପବୃକ୍ଷ ପାଖରେ ଥିବା ସମସ୍ତ ଗ୍ରହମାନଙ୍କର ମନ୍ଦିର। ଶନି, କେତୁ, ରାହୁ, ବୃହସ୍ପତି, ସମସ୍ତ ନବଗ୍ରହର ମନ୍ଦିରଟି ଏଠି ଅଛି। ଆପଣମାନେ ଆସିଲେ ଦେଖିପାରିବେ। ଇଏ ଢେଙ୍କାନାଳ ଠାରୁ ମାତ୍ର 18-20 କିଲୋମିଟର ଦୂରରେ ଅବସ୍ଥିତ ସାଇ ଆଶ୍ରମ। ଏଠି ଦେଖନ୍ତୁ ମନ୍ଦିର, ସାଇ ଆଶ୍ରମର ପଛପଟ ମନ୍ଦିରର ଇଏ ଦୃଶ୍ୟ, ପଛପଟର ଦୃଶ୍ୟ। ଏଇଠି କଳ୍ପବଟ। ଏଠି ଦେଖନ୍ତୁ ସିଧା କଳ୍ପ ବୃକ୍ଷ ଯେଉଁଟା କହୁଛନ୍ତି। ଆମେ ଯିବା, ଚାଲ କଳ୍ପ ବୃକ୍ଷ ବୁଲିବା। ଇଏ ହେଉଛି ବିରାଟ ବଡ଼ କଳ୍ପ ବୃକ୍ଷ। କେତେ ନାଲି କଲର୍ର ଛିଟ ସବୁ ବନ୍ଧା ଯାଇଛି ମାନସିକ ପୂରଣ ପାଇଁ। ବନ୍ଧୁମାନେ ଦେଖନ୍ତୁ କେତେ ବରଗଛ, ବରଗଛର ଯେଉଁ ଓହଳ ଗୁଡ଼ିକ ହେଇଛି, ସେଥିରେ କେତେ ଭକ୍ତମାନେ କେତେ ନାଲି କଲର୍ ଛିଟ ବାନ୍ଧିଛନ୍ତି ନିଜର ମାନସିକ ପୂରଣ ପାଇଁ। କୁହାଯାଏ କଳ୍ପ ବୃକ୍ଷରେ ମାନସିକ ଡୋରି ବାନ୍ଧିଲେ ମାନସିକ ବହୁତ ଶୀଘ୍ର ପୂରଣ ହୁଏ। ଏଠି ଦେଖନ୍ତୁ ବନ୍ଧୁମାନେ, କଳ୍ପ ବୃକ୍ଷରେ ବନ୍ଧା ଯାଇଥିବା ନାଲି କଲର୍ର ଛିଟ। ଇଏ ହେଉଛି ସଭା ମଣ୍ଡପ। ତାପରେ ଏଇଠି ବସିବା ପାଇଁ ସେଇଠି ଆଉ ଗୋଟେ ପାଦୁକା ଦୁଇଟି ରଖିକିରି ସେ ଭିତରେ ପୂଜା କରାଯାଉଛି। ସେ ବିଷୟରେ ଆଗକୁ ମଧ୍ୟ ଯିବା ଦେଖିବା। ଏଇ ଯେଉଁ ସ୍ଥାନଟି ବନ୍ଧୁମାନେ ଦେଖନ୍ତୁ, ଏଇ ଯେଉଁ ସ୍ଥାନଟି ଆମେ ଆସି ବାହାରିଲେ, ଏଇ ଯେଉଁ ଘର, ଯେଉଁ ମନ୍ଦିର ଦୁଇଟି ଦେଖାଯାଉଛି, କଳ୍ପବୃକ୍ଷର ସମ୍ମୁଖ ଭାଗର ଦୃଶ୍ୟ। ସେଠି ହନୁମାନ ପ୍ରଭୁଙ୍କୁ ରଖାଯାଇଛି, ପୂଜା କରାଯାଇଛି, ପୂଜା କରାଯାଉଛି। ଚାଲନ୍ତୁ, ଦୁଇ ଜଣ ଭକ୍ତ ଦୀପ ଜଳେଇ ହନୁମାନଙ୍କୁ ପୂଜା କରୁଥିବା ଦୃଶ୍ୟ। ତଳେ ସମ୍ମୁଖରେ ରାମ ପ୍ରଭୁଙ୍କର ସୁନ୍ଦର ଫଟୋଟିଏ ଅଛି। ଏଠି ଦେଖନ୍ତୁ କେତେ ସୁନ୍ଦର ଭାବରେ ଦୁଇଟି ମନ୍ଦିର ତିଆରି ହେଇଛି। ଉପରେ ସାଇବାବା, ସେ ସମ୍ମୁଖ ଫଟୋରେ ଭଗବାନ ଶ୍ରୀରାମ, ରାମଙ୍କର ଏକ ସୁନ୍ଦର ଫଟୋଟି ରଖାଯାଇଛି। ଜଣେ ଭକ୍ତ କେତେ ସୁନ୍ଦର ଭାବରେ ପୂଜା କରୁଛନ୍ତି ଦେଖନ୍ତୁ। ଦେଖନ୍ତୁ କେତେ ସୁନ୍ଦର ଭାବରେ ନୂଆ ବର୍ଷରେ ଦୀପ ଜାଳି ଭକ୍ତମାନେ ନିଜର ମାନସିକ ପୂରଣ ପାଇଁ ଆସିଛନ୍ତି ସାଇ ଆଶ୍ରମ। ଇଏ ହେଉଛି ରାମ ମନ୍ଦିର, ରାମ ଲକ୍ଷ୍ମଣ ସୀତାଙ୍କର ଫଟୋଟିଏ ଲାଗିଛି। ପୂଜା ସରିଯାଇଛି। ପଛରେ ହନୁମାନ ଏବଂ ଦକ୍ଷିଣ ପାର୍ଶ୍ୱରେ ଗଣେଶଙ୍କର ମୂର୍ତ୍ତି। ଆପଣମାନେ ଆସନ୍ତୁ କେତେବେଳେ ସାଇ ଆଶ୍ରମ। କପିଳାସ ଯିବା ରାସ୍ତାରେ ସାଇ ଆଶ୍ରମ ପଡ଼େ। ସାଇ ଆଶ୍ରମ ଠାରୁ କପିଳାସ ମାତ୍ର 5 କିଲୋମିଟର। ଚାଲନ୍ତୁ ବନ୍ଧୁମାନେ, ଯଜ୍ଞ ମଣ୍ଡପ ବୁଲିବା। ଏଠି ଦେଖନ୍ତୁ ଦକ୍ଷିଣ ପାର୍ଶ୍ୱରେ ଏକ ସୁନ୍ଦର ମାନେ ଗୁମ୍ଫା ଟାଇପ୍ର ଗୋଟିଏ ମନ୍ଦିର ଥିଲା, ତାକୁ ବନ୍ଦ କରିଦିଆଯାଇଛି। ଏଠି ଦେଖନ୍ତୁ ଏଇ ଯେଉଁ ରାସ୍ତାଟା ଆପଣମାନଙ୍କୁ ମୁଁ ବୁଲି ଦେଖାଇ ଦେଉଛି। ଏଇ ଯେଉଁ ହାତୀଟା ଅଛି, ଆ ଭିତରେ ଗୋଟେ ରାସ୍ତା ଥିଲା। ସେ ରାସ୍ତା ଦେଇ ଆପଣମାନେ ଭିତରକୁ ଯିବେ ଏବଂ ଗୁମ୍ଫା ଭଳିଆ ସେଠି ଗୋଟେ ମନ୍ଦିରଟେ ଥିଲା, ତାକୁ ବନ୍ଦ କରିଦିଆଯାଇଛି। ଏଇ ଯେଉଁ ଜାଲି ଦେଇକି ଆପଣମାନେ ଯେତେବେଳେ ଆସିବେ, ଦେଖନ୍ତୁ ବାମ ପଟେ ମାର୍କ କରନ୍ତୁ, ଏଇ ଜାଲି ଦେଇ ଭିତରେ ଯେତେବେଳେ ପଶିକିରି ଆପଣମାନେ ଆସିବେ, ବାମ ପଟେ ହଂସ ଗୁଡ଼ିଏ ଅଛି ଏବଂ ଦତ୍ତାତ୍ରେୟ ବାବାଙ୍କର ଏକ ସୁନ୍ଦର ମୂର୍ତ୍ତିଟିଏ ମଧ୍ୟ ରଖାଯାଇଛି। ଭକ୍ତମାନେ ଦେଖୁଛନ୍ତି, ପାଣିରେ ହଂସ ମଧ୍ୟ କେତୋଟି ଅଛନ୍ତି। ଚାଲନ୍ତୁ ଦେଖିବା। କୋତ୍ତପରି ମହାରାଜ, ତୋତାପୁରୀ ମହାରାଜ। କେତେ ସୁନ୍ଦର ଭାବରେ ବନ୍ଧୁମାନେ ଦେଖନ୍ତୁ, ଚାରିପଟେ ପାଣି, ପାହାଡ଼ ଭଳିଆ କରାଯାଇଛି।
ଉପରେ ଏଠି ଦେଖନ୍ତୁ, ଉପରେ ଦତ୍ତାତ୍ରେୟଙ୍କର ସୁନ୍ଦର ମୂର୍ତ୍ତି, ତଳେ ତୋତାପୁରୀ ମହାରାଜଙ୍କର ଏକ ପଥର ମୂର୍ତ୍ତି ତିଆରି ହେଇଛି। ତା ଚତୁଃପାର୍ଶ୍ୱରେ ପାଣି ଏବଂ ପାଣିରେ ହଂସମାନେ ପହଁରୁଛନ୍ତି। ଦେଖନ୍ତୁ କେତେ ସୁନ୍ଦର ଭାବରେ ଏଇ ଡେକୋରେସନ୍ ମାନେ ସଜା ଯାଇଛି। ଆପଣମାନେ ସାଇ ଆଶ୍ରମ ଆସିଲେ ସମ୍ପୂର୍ଣ୍ଣ ଭାବେ ବୁଲିପାରିବେ। ଏଠି ଦେଖନ୍ତୁ, ହଂସମାନଙ୍କ ପାଇଁ କେତେ ସୁନ୍ଦର ବ୍ୟବସ୍ଥା ମଧ୍ୟ କରାଯାଇଛି। ପାଣି ଅଛି, ହଂସମାନେ ପହଁରୁଥିବାର ଇଏ ଦୃଶ୍ୟ। ଢେଙ୍କାନାଳରୁ କପିଳାସ ଆସିବା ବାଟରେ ଏହି ସାଇ ଆଶ୍ରମଟି ପଡ଼େ। ଆପଣମାନେ ଢେଙ୍କାନାଳ ଆସିଲେ କପିଳାସ ଆସିବା ବାଟରେ ସାଇ ଆଶ୍ରମ ବୁଲିକରି ଯାଆନ୍ତୁ। ଚାଲନ୍ତୁ ବନ୍ଧୁମାନେ, ମୁଁ ଆପଣମାନଙ୍କୁ ଯଜ୍ଞ ମଣ୍ଡପ ବୁଲି ଦେଖାଇଦେବି ଏବଂ ତା ସହିତ ଦୁଇଟି ପାଦୁକା ରଖି ମଧ୍ୟ ପୂଜା କରାଯାଉଛି। ଏଠି ଦେଖନ୍ତୁ ବନ୍ଧୁମାନେ, ଏଇ ଯେଉଁ ସମ୍ମୁଖ ରାସ୍ତାଟା ସାଇ ଆଶ୍ରମକୁ ଯାଇଛି, ଯେଉଁଟା ଆମେ ଯେତେବେଳେ ଲାଇନ୍ ଲଗେଇ ଆସିଥିଲେ ଏଇ ଉପର ଦେଇକି ଆମେ ସାଇ ଆଶ୍ରମ ଯେ ଦର୍ଶନ କରିଥିଲେ। ବାମ ପଟ ଯେଉଁ ଘର ଗୁଡ଼ିକ ଦେଖାଯାଉଛି ଅଖଣ୍ଡ ଧୁନି ମଣ୍ଡପ, ସଭା ମଣ୍ଡପ ଏବଂ ସମ୍ମୁଖରେ ଦେଖନ୍ତୁ, ପୁଣି ମୁଁ ଆସି ପହଞ୍ଚିଗଲି। ସମ୍ମୁଖରେ ଯେଉଁ ଘର ଗୁଡ଼ିକ ଦେଖାଯାଉଛି ସିଏ ବି ସଭା ମଣ୍ଡପ ଏବଂ ତାଙ୍କ ପଛପଟେ ନବଗ୍ରହର ମନ୍ଦିର। ଏଇଠି ମାର୍କ କରନ୍ତୁ, ଏଇଠି ଦେଖନ୍ତୁ ଲେଖା ହେଇଛି ଆନନ୍ଦ ବଜାର ପ୍ରସାଦ ମଧ୍ୟ ମିଳେ। ଏଇଠୁ ସିଧା ଗଲେ ଆନନ୍ଦ ବଜାର ପ୍ରସାଦ ଖାଇବା ପାଇଁ ସୁବିଧା ଅଛି। ପୁଣି ଆମେ ଆସି ପହଞ୍ଚିଗଲୁ। ଏଇ ଯେଉଁ ତାର ଜାଲି ଗୁଡ଼ିକ ଆପଣମାନଙ୍କୁ ମୁଁ କହିଥିଲି, ଶ୍ରୀ ଗୁରୁ ପାଦୁକ, ଏଇ ଭିତରେ ଦୁଇଟି ପାଦୁକ ରଖି ପୂଜା କରାଯାଉଛି। ଚାଲନ୍ତୁ ପାଦୁକ ଦୁଇଟିକୁ ଦର୍ଶନ କରିବା। ଏଠି ବନ୍ଧୁମାନେ ଦେଖନ୍ତୁ, ଦୁଇଟି ପାଦୁକ ଭିତରେ ରଖି ପୂଜା ପାଉଛି, ତା ପାଖରେ ଫୁଲରେ ଦେଇ ପୂଜା କରାଯାଉଛି। ଯଜ୍ଞ ମଣ୍ଡପ ବନ୍ଧୁମାନେ, ଚାଲନ୍ତୁ ଯଜ୍ଞ ମଣ୍ଡପ ବୁଲିବା ଏବଂ ତା ଭିତରେ ସମସ୍ତ ଦେବୀ ଦେବତାମାନଙ୍କର ଯଜ୍ଞ ପାଇଁ ସୁବିଧା କରାଯାଇଛି ବା ମଣ୍ଡପ ଗୁଡ଼ିକ ଅଛି। କେତେ ଭକ୍ତ ଦେଖନ୍ତୁ ବନ୍ଧୁମାନେ ଫେରିକି ଗଲେଣି, ନନା ଅଛନ୍ତି। ଚାଲନ୍ତୁ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି ସାଇ ଆଶ୍ରମ ପରିସରରେ ଥିବା ଯଜ୍ଞ ମଣ୍ଡପ। ପ୍ରତ୍ୟେକ ଦିନ ଏଇଟାରେ ଯଜ୍ଞ ହୁଏ ଏବଂ ଦେଖନ୍ତୁ ଧୂଆଁ ବି ଲାଗେ, ଧୂଆଁ ବି ହେଉଛି। ଇଏ ହେଉଛି ଯଜ୍ଞ ମଣ୍ଡପର ଦୃଶ୍ୟ। ପାଖରେ ଦେଖନ୍ତୁ ଦେବୀ ଦେବତାମାନଙ୍କର ମୂର୍ତ୍ତି, ଏଠି ଶିବଙ୍କର, ମହାଦେବଙ୍କର ମୂର୍ତ୍ତି, ସମସ୍ତ ଦେବୀ ଦେବତାମାନଙ୍କର ଏଠି ମୂର୍ତ୍ତି ରଖାଯାଇଛି। ସାଇବାବା। ଇଏ ହେଉଛି ଯଜ୍ଞ ମଣ୍ଡପ ଭିତରର ଦୃଶ୍ୟ। ଆପଣମାନେ ଆସନ୍ତୁ ଢେଙ୍କାନାଳର ସାଇ ଆଶ୍ରମ। ଢେଙ୍କାନାଳ ଆସିଲେ ବହୁତ ପର୍ଯ୍ୟଟନ ସ୍ଥଳୀ ଅଛି, ଆପଣମାନେ ବୁଲି ଦେଖିପାରିବେ। ସପ୍ତଶଯ୍ୟା, ସାପୁଆ ଡ୍ୟାମ୍, ଦଣ୍ଡାଧାର ଯେଉଁ ଦଦରା ଡ୍ୟାମ୍, ଏପଟେ କପିଳାସ, ସେଇଠୁ ଗଡ଼ଖଙ୍କିରା, ତାପରେ ତପୋବନ ପୀଠ, ସାଇ ଆଶ୍ରମ, ରବର ହାଉସ୍, ଜୋରନ୍ଦା, ମହିମାଗାଦି, ଆପଣମାନେ ସମସ୍ତ ବୁଲିକି ଦେଖିପାରିବେ। ଇଏ ଦେଖନ୍ତୁ ବନ୍ଧୁମାନେ ଯଜ୍ଞ ମଣ୍ଡପ। ଯଜ୍ଞ ସରିଗଲାଣି, କିଛି ସମୟ ହେଲା ସରିଛି। ଏଠି ଦେଖନ୍ତୁ କେତେ ସୁନ୍ଦର ଭାବରେ ଏଇଠି ଯଜ୍ଞ କରାଯାଉଥିଲା। ସମ୍ମୁଖରେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା। ଜୟ ଜଗନ୍ନାଥ। ଆନନ୍ଦ ବଜାର ବନ୍ଧୁମାନେ, ଏଇ ଯେଉଁ ଆନନ୍ଦ ବଜାର ଲେଖାଯାଇଛି, ସେଇଠି ପ୍ରସାଦ ସମସ୍ତେ ବନ୍ଧୁମାନେ ଯାଇ ଖାଇପାରିବେ। ଚାଲନ୍ତୁ, ଏଇ କରରେ ଥିବା ଏକ ସୁନ୍ଦର ମହାଦେବ ସ୍ଫଟିକ ଲିଙ୍ଗ ମନ୍ଦିରଟିଏ ଅଛି, ମାନେ ସ୍ଫଟିକରେ ମହାଦେବଙ୍କର ମନ୍ଦିରଟିଏ ଅଛି, ମହାଦେବଙ୍କ ଲିଙ୍ଗ ଏଠି ପୂଜା ପାଉଛି। ଚାଲନ୍ତୁ ବୁଲି ଆପଣମାନଙ୍କୁ ମୁଁ ବୁଲିକି ଦେଖାଇ ଦେଉଛି। ଏଠି ଦେଖନ୍ତୁ ଦକ୍ଷିଣ ପାର୍ଶ୍ୱରେ ଏଇ ଯେଉଁ ରାସ୍ତାଟି, ଏଇଠି ଦେଖନ୍ତୁ ସମ୍ମୁଖରେ ଦକ୍ଷିଣ ପାର୍ଶ୍ୱରେ ଏଇଠି ମହାଦେବଙ୍କୁ ପୂଜା ପାଉଛି। ଏଇଠି ବୃଷଭ ସ୍ଫଟିକ ଲିଙ୍ଗ ଅଛି, ତା ସହିତ କେତେ ସୁନ୍ଦର ଭାବରେ ଏଠି ସଜା ଯାଇଛି ମହାଦେବଙ୍କ ଲିଙ୍ଗ। ଚାଲନ୍ତୁ ମହାଦେବଙ୍କୁ ଦର୍ଶନ କରିବା। ଦେଖନ୍ତୁ ବନ୍ଧୁମାନେ, ଶିବ ମନ୍ଦିର, ମହାଦେବଙ୍କର ଏଠି ମନ୍ଦିରରେ ପୂଜା କରାଯାଉଛି। ସ୍ଫଟିକ ଲିଙ୍ଗ ମଧ୍ୟ ଅଛି। ଏଠି ଦେଖନ୍ତୁ ସମ୍ମୁଖରେ ମଧ୍ୟ ଶିବଲିଙ୍ଗ ଗୁଡ଼ିକ ରଖାଯାଇଛି। ନନା ଭିତରେ ପାଣି ଢାଳୁଛନ୍ତି। ଦେଖନ୍ତୁ କେତେ ସୁନ୍ଦର ଭାବରେ ଆପଣମାନେ ଯେତେବେଳେ ଆସିବେ ଏ ମହାଦେବଙ୍କ ମନ୍ଦିର ମଧ୍ୟ ଦର୍ଶନ କରିପାରିବେ। ସ୍ଫଟିକଲିଙ୍ଗ ମଧ୍ୟରେ ଯେଉଁ କାଚ ଦିଆହେଇଛି, ସେଇ ସ୍ଫଟିକଲିଙ୍ଗ, ତା ଚାରିପଟେ ସୁନ୍ଦର ଭାବରେ ଶିବଲିଙ୍ଗ ଗୁଡ଼ିକ ରଖାଯାଇଛି। କେତେ ସୁନ୍ଦର ଭାବରେ ନନା ପୂଜା କରୁଛନ୍ତି ବନ୍ଧୁମାନେ ଦେଖନ୍ତୁ। ଦେଖନ୍ତୁ କେତେ ସୁନ୍ଦର ଭାବରେ ଶିବଲିଙ୍ଗ ଗୁଡ଼ିକୁ ସଜାଯାଇଛି। ପଛପଟେ ରାମ, ଲକ୍ଷ୍ମଣ, ସୀତା ଏବଂ ତଳେ ହନୁମାନଙ୍କର ମୂର୍ତ୍ତି। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ଏ ଦୃଶ୍ୟ ଦେଖିବାକୁ। ଏଠି ଦେଖନ୍ତୁ କେତେ ସୁନ୍ଦର ଭାବରେ ସମ୍ମୁଖରେ ଶିବଲିଙ୍ଗ ଗୁଡ଼ିକ ଏମିତି ରଖାଯାଇଛି। ବେଲପତ୍ର, ଗେଣ୍ଡୁ ଫୁଲ, ମନ୍ଦାର ଫୁଲ ଦେଇ ସବୁ ସଜାଯାଇଛି, ଗୋଲାପ ଫୁଲ। ଏଇ ଯେଉଁ ଶିବ ମନ୍ଦିରର ଏଇ ଯେଉଁ ରାସ୍ତାଟା ଯାଇଛି, ଏଇଟା ଯାଇଛି ସିଧା। ଦେଖନ୍ତୁ, ସେ ଯେଉଁ ଗୋଟେ ପାନ୍ଥ ନିବାସ ଭଳିଆ ଭିତରେ ଅଛି। ସେଠି ଆସିଲେ ଯେଉଁ ଭକ୍ତମାନେ ଆସନ୍ତି, ସେଠି ରହିବା ପାଇଁ ମଧ୍ୟ ସୁବିଧା ଅଛି। ଚାଲନ୍ତୁ ବନ୍ଧୁମାନେ, ମୁଁ ଆପଣମାନଙ୍କୁ ବୁଲି ଦେଖାଇ ଦେଉଛି। ଏଇଠୁ ଆସିକିରି ମନ୍ଦିରରୁ ଏଇ ଟିକେ ବାଟ ଆସିକିରି ପଛପଟକୁ ଗଲେ ଏ ବାମ ପଟେ ଯେଉଁ ଘର ଗୁଡ଼ିକ ଅଛି, ସେଇ ନନାମାନେ, ଯେଉଁ ମନ୍ଦିର ଦାୟିତ୍ୱରେ ଥିବା ନନାମାନେ ରହିବା ପାଇଁ ଘର ଅଛି। ଚାଲନ୍ତୁ ବନ୍ଧୁମାନେ, ପଛରେ ଯେଉଁ ଘର ଗୁଡ଼ିକ ଅଛି, ଏ ବାମ ପଟେ ଯେଉଁ ଘର ଗୁଡ଼ିକ ଅଛି, ମନ୍ଦିର ଦାୟିତ୍ୱରେ ଥିବା ଯେଉଁ ନନାମାନେ, ସେମାନଙ୍କ ରହିବା ପାଇଁ ଏଠି ସୁବିଧା କରାଯାଇଛି ବା ଘର ଗୁଡ଼ିକ ଅଛି, ସେମାନେ ଏଇ ଘରେ ରହୁଛନ୍ତି। ଏଠି ଦକ୍ଷିଣ ପାର୍ଶ୍ୱରେ ଦେଖନ୍ତୁ, କେତେ ସୁନ୍ଦର ଭାବରେ ଗୋପାଳନ କରାଯାଇଛି। ସେଗୁଡ଼ିକ ଆଉ ଟିକେ ଆମେ ସେ ଗୃହ ମନ୍ଦିରର ଯିଏ ଓନର୍, ସେ ସଭା ମଣ୍ଡପ ବା ସେ ଗୃହ ହେଇଛି, ସେଇଟା ବୁଲିକି ଆସିଲା ବେଳକୁ ଦେଖିବା କେତେ ସୁନ୍ଦର ଭାବରେ ଗୋପାଳନ କରାଯାଇଛି। ଏଇ ଯେଉଁ ସମ୍ମୁଖ ସିଧା ରାସ୍ତାଟା ଯାଇଛି, ଦେଖନ୍ତୁ ବନ୍ଧୁମାନେ, ମାର୍କ କରନ୍ତୁ, ଏପଟେ ମଧ୍ୟ ବାଛୁରୀ ଅଛି। ଗୋପାଳନ ଯେଉଁ ହେଇଛି, ସେ ବିଷୟରେ ଆଗକୁ ଦେଖିବା। ଏଠି ଦେଖନ୍ତୁ, ଭକ୍ତମାନେ ଯେଉଁମାନେ ସାଇବାବାଙ୍କ ଭକ୍ତ, ନିରୋଳା ସ୍ଥାନ ପାଇଁ ଏପଟେ ଆସିକି ମଧ୍ୟ ବସିଛନ୍ତି। ସମ୍ମୁଖରେ ମାର୍କ କରନ୍ତୁ, ଏଇଟା ଯିଏ ସାଇ ଆଶ୍ରମର ଯିଏ ଓନର୍, ତାଙ୍କ ପାଇଁ ଘର ଏବଂ ଆପଣମାନେ ଆସିଲେ ଏଠି ରହିପାରିବେ। ହୋଟେଲ ଟାଇପ୍ର ହେଇଛି। ଆପଣମାନେ ଏଠି ଆସିଲେ ପଇସା ଦେଇ ଘର ଭଡ଼ାରେ ରହିପାରିବେ। ଭକ୍ତମାନଙ୍କ ପାଇଁ ଭକ୍ତ ନିବାସ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଦୁଇଟି ଛୋଟ ଛୋଟ ବାଛୁରୀ ନିଆଁ ପହି ହେଉଛନ୍ତି, ମାନେ ଯେଉଁଟା କୁହନ୍ତି ଶୀତ ଲାଗୁଛି ଏତେ ଜୋର ଯେ ନିଆଁ ପହି ହେଉଛନ୍ତି, ତଳେ ନିଆଁ ଜଳୁଛି। ଏଇଠି ଆଉ ଜଣେ ଭକ୍ତ ଗୋମାତାଙ୍କୁ ଏଠି ଘାସ ଦେଉଛନ୍ତି ଖାଇବା ପାଇଁ। କେତେ ସୁନ୍ଦର ଭାବରେ ସୁରକ୍ଷା ଦୃଷ୍ଟିରୁ ତାଙ୍କୁ ରଖାଯାଇଛି, କେତେ ଲାଳନ ପାଳନ କରି ରଖାଯାଇଛି ଗୋମାତା ଦୁଇଟିଙ୍କୁ। ଏଇ ଯେଉଁ ରାସ୍ତାଟା ବନ୍ଧୁମାନେ ଦେଖନ୍ତୁ, ମୁଁ ଆସି ପହଞ୍ଚିଗଲି ଏଇ ଯେଉଁ ପ୍ରସାଦ ସେବନ ଯେଉଁ ହେଉଛି ଆନନ୍ଦ ଭବନର ସମ୍ମୁଖର ଇଏ ଦୃଶ୍ୟ। ଏଇ ଯେଉଁ ରାସ୍ତା ଦେଇକି ଆପଣମାନେ ସାଇ ଆଶ୍ରମ ମନ୍ଦିର ଭିତରକୁ ଯିବାକୁ ତିନୋଟି ରାସ୍ତା ଅଛି। ଇଏ ବି ଆଉ ଗୋଟିଏ ରାସ୍ତା। ଏପଟ ଗଲେ ସୀତା ମହାଦେବ ମନ୍ଦିରରେ ବାହାରିବ, ଆନନ୍ଦ ଭବନରେ ବାହାରିବ, ପ୍ରସାଦ ସେବନ କରିବ। ଏଇ ଯେଉଁ ରାସ୍ତା ଦେଇକି ବାହାରିବ। ଅଖଣ୍ଡ ଧୁନିରେ ନଡ଼ିଆ ପକାନ୍ତୁ। ଚାଲନ୍ତୁ ଅଖଣ୍ଡ ଧୁନି ମନ୍ଦିର ବୁଲିବା। ଦ୍ୱାରକାମୟୀ ବନ୍ଧୁମାନେ, ଏଠି ଦେଖନ୍ତୁ ଦ୍ୱାରକାମୟୀ ଏବଂ ଏଇଟା ଧ୍ୟାନ ମଣ୍ଡପ। ସାଇ ବାବାଙ୍କର ଇଏ ଆଶ୍ରମ ତଳେ ଧ୍ୟାନ ମଣ୍ଡପ ଅଛି। ସେ ଭିତରେ ବାବାଙ୍କର ପାଲିଙ୍କି ଅଛି, ଫଟୋ ଗୁଡ଼ିକ ମଧ୍ୟ ଅଛି। ଚାଲନ୍ତୁ ବୁଲିବା। ଏଠି ଦେଖନ୍ତୁ ବନ୍ଧୁମାନେ, ଧ୍ୟାନ ମଣ୍ଡପ ଭିତରକୁ ଯିବା। ଭକ୍ତମାନେ ମଧ୍ୟ ବସିଛନ୍ତି। ସମ୍ମୁଖରେ ସାଇବାବାଙ୍କର ଫଟୋ ଗୁଡ଼ିକ ଅଛି, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କର ଫଟୋ ମଧ୍ୟ ଅଛି, ପ୍ରାୟ ଦେବୀ ଦେବତାମାନଙ୍କର ମନ୍ଦିରର ଫଟୋ ମଧ୍ୟ ଅଛି। ଏଠି ଦେଖନ୍ତୁ, ୟା ଧ୍ୟାନ ମଣ୍ଡପ ଭିତରର ଦୃଶ୍ୟ। ଦେଖନ୍ତୁ, ସମସ୍ତଙ୍କର ଫଟୋ ଗୁଡ଼ିକ ମଧ୍ୟ ଲାଗିଛି ଏବଂ ପୂଜା ପାଉଛି। ଇଏ ହେଉଛି ଢେଙ୍କାନାଳ ସାଇ ଆଶ୍ରମର ଦୃଶ୍ୟ। ଇଏ ଦେଖନ୍ତୁ, ପାଲିଙ୍କି ମଧ୍ୟ ରଖାଯାଇଛି। ସେଟା ଯିବା ଆଗକୁ ଦେଖିବା। କେତେ ଭକ୍ତ ଦେଖନ୍ତୁ ବନ୍ଧୁମାନେ, ମାନସିକ ପୂରଣ ପାଇଁ ଏଠି ଧ୍ୟାନ କରୁଛନ୍ତି। ଏଇ ପାଲିଙ୍କିଟି ମଧ୍ୟ ରଖାଯାଇଛି, ଆପଣମାନେ ଆସିଲେ ଏଠି ଦେଖିପାରିବେ ସାଇବାବାଙ୍କର ଫଟୋ। ଏଠି ଦେଖନ୍ତୁ ସାଇବାବାଙ୍କର ଫଟୋ, ତାଙ୍କ ପାଖରେ ଏଠି ମଧ୍ୟ ସାଇବାବାଙ୍କ ଫଟୋ। ଏଇଟା ଧ୍ୟାନ ମଣ୍ଡପ ମାନେ ଏଠି ଦେଖନ୍ତୁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କର ଫଟୋଟି ମଧ୍ୟ ଅଛି। ଉପରେ ସମସ୍ତ ଯେଉଁମାନେ ସବୁ ଧାର୍ମିକ ଲୋକ ସମସ୍ତଙ୍କର ଫଟୋ ମଧ୍ୟ ଅଛି ଏଠି। ଅନାଦିନୀ ମିଶ୍ର, ଆଚ୍ଛାଦିନୀ ମିଶ୍ର। ଏ ଦେଖନ୍ତୁ ସବୁ ବିବେକାନନ୍ଦ, ସମସ୍ତଙ୍କର ସାଧୁମାନଙ୍କର ଏଇଠି ଫଟୋ ଗୁଡ଼ିକ ଲାଗିଛି। ଆପଣମାନେ ଆସିଲେ ଏଠି ଦେଖିପାରିବେ। ଇଏ ହେଉଛି ଧ୍ୟାନ ମଣ୍ଡପ ଭିତରର ଦୃଶ୍ୟ। ଚାଲନ୍ତୁ ବନ୍ଧୁମାନେ, ମୁଁ ଆପଣମାନଙ୍କୁ ପାଖରୁ ଦେଖାଇ ଦେଉଛି କେଉଁ କେଉଁ ସାଧୁମାନଙ୍କର, ସାଧୁସନ୍ଥମାନଙ୍କର ଫଟୋ ଗୁଡ଼ିକ ଲାଗିଛି। ଚାଲନ୍ତୁ ବନ୍ଧୁମାନେ, ମୁଁ ଦେଖାଇ ଦେଉଛି। ଦେଖନ୍ତୁ କେତେ ଫଟୋ, ଯୀଶୁଖ୍ରୀଷ୍ଟ, ନାନକ, ଏଠି ଶ୍ରୀ ଚୈତନ୍ୟ, ସମସ୍ତଙ୍କର ଫଟୋ ଗୁଡ଼ିକ, ଦତ୍ତାତ୍ରେୟ, ସମସ୍ତଙ୍କର ଫଟୋ ଏଠି ଲାଗିଛି। ଆପଣମାନେ ଆସିଲେ ଏଠି ଦେଖିପାରିବେ। ଇଏ ହେଉଛି ଧ୍ୟାନ ମଣ୍ଡପ ଭିତରର ଦୃଶ୍ୟ। ଆଚ୍ଛାଦିନୀ ମିଶ୍ର, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା। ଜୟ ଜଗନ୍ନାଥ।
ଦେଖନ୍ତୁ କେତେ ସୁନ୍ଦର ଭାବରେ ଫଟୋ ଗୁଡ଼ିକ ସବୁ ଅଛି। ଚାଲନ୍ତୁ ଧ୍ୟାନ ମଣ୍ଡପ ବାହାରର ଦୃଶ୍ୟ। ଏଠି ବି କେତେ ସୁନ୍ଦର ଭାବରେ ସାଇବାବାଙ୍କର ଫଟୋଟି ମଧ୍ୟ ଅଛି। ପଛରେ ରାମଚନ୍ଦ୍ର, ସମ୍ମୁଖରେ ସାଇବାବାଙ୍କର ଫଟୋ। ଦେଖନ୍ତୁ ବନ୍ଧୁମାନେ, କେତେ ସୁନ୍ଦର ଭାବରେ ଫଟୋଟି କରି ରଖାଯାଇଛି। ସାଇବାବା, ଦତ୍ତାତ୍ରେୟ ସାଇ ଆଶ୍ରମର ସାଇବାବା। ଚାଲନ୍ତୁ ଅଖଣ୍ଡ ଧୁନି ମନ୍ଦିର ଯେଉଁ ଅଛି ଦ୍ୱାରକାମୟୀ, ସେ ଭିତରେ ପଶିବା ଏବଂ ଧୁନି ଦର୍ଶନ କରି ମୁଣ୍ଡିଆ ମାରି ଆସିବା। ଏଠି ଦେଖନ୍ତୁ, ଇଏ ହେଉଛି ଧୁନି ମଣ୍ଡପ। ସମ୍ମୁଖରେ ଚାଲିଛି ଧୁନି, ଭକ୍ତମାନେ ଏଠି ଦୀପ ଜଳେଇଛନ୍ତି। ଏଇ ଯେଉଁଠି ଭକ୍ତମାନେ ଯାଇକି ମୁଣ୍ଡିଆ ମାରୁଛନ୍ତି, ଇଏ ହେଉଛି ଦେଖନ୍ତୁ ଛୋଟିଆ ଧୁନି ମଣ୍ଡପ। ମୁଁ ଟିକେ ଧୁନି ମନ୍ଦିର ଯାଇ ଟିକେ ମୁଣ୍ଡିଆ ମାରିଦେଲି। ଅଖଣ୍ଡ ଧୁନି ମନ୍ଦିର ଟିକେ ଯାଇକିରି ଅଖଣ୍ଡ ଧୁନି ମନ୍ଦିର ମୁଁ ଟିକେ ମୁଣ୍ଡିଆ ମାରିଦେଲି। ଅଖଣ୍ଡ ଧୁନି। ବନ୍ଧୁମାନେ, ଆପଣମାନେ ସାଇ ଆଶ୍ରମ ଆସନ୍ତୁ। କପିଳାସ ଆସିବା ବାଟରେ ସାଇ ଆଶ୍ରମ ପଡ଼େ। ଭିଡ଼ିଓଟି କିପରି ଲାଗିଲା ମତାମତ ଜଣାଇବେ।